ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବର୍ଷା ଯେତେ ଜୋରରେ ହେଉ ପଛେ ସାରୁପତ୍ରକୁ ଓଦା କରିବା କେବେ ଆପଣ ଦେଖିଛନ୍ତି କି? ଦେଖିନଥିବେ। ଯେତେ ପାଣି ଲାଗୁ ପଦ୍ମପତ୍ରରେ, ପଦ୍ମପତ୍ର କେବେ ଓଦା ହୁଏନି। ଯେତେ ଜୋରରେ ତୋଫାନ ହଉ, ଝଡ଼ ହଉ, କେବେ ପାହାଡ଼ ଭାଙ୍ଗି ପଡ଼ିବା ଆପଣ ଦେଖିନଥିବେ। ଜୀବନକୁ ସେମିତି କରନ୍ତୁ। ନିଜ ପଥରେ, ନିଜ ରାସ୍ତାରେ, ନିଜ ବାଟରେ, ନିଜ ଅନୁଭବରେ ସ୍ଥିର ରୁହନ୍ତୁ। लोगों का काम ही कहना, उन लोगों को कहने दो, କିନ୍ତୁ ଆପଣ ସ୍ଥିର ରୁହନ୍ତୁ। ଯଦି ଆପଣ ଏମିତି କରିବେ ନା, ଆପଣଙ୍କୁ ଦୋହଲେଇବା, ଆପଣଙ୍କୁ ଭାଙ୍ଗିବା କାହାରି ପାଖରେ ବି ସମ୍ଭବ ନୁହେଁ। ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବା। 19/1/2025 ରବିବାର, କନ୍ୟା ଅହୋରାତ୍ର, ଚନ୍ଦ୍ରମାଙ୍କର ବାସ କନ୍ୟା ରାଶିର ଅହୋରାତ୍ର। ତିଥି ପଞ୍ଚମୀ, ପ୍ରାତଃ 7:31 ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ଉତ୍ତରା ଫାଲ୍ଗୁନି, ସନ୍ଧ୍ୟା 5:30 ଗତେ ହସ୍ତା। ଯୋଗିନୀଙ୍କର ବାସ ଦକ୍ଷିଣେ, ପ୍ରାତଃ 7:31 ଗତେ ପଶ୍ଚିମେ। ରାହୁକାଳ ଦିବା 4ଟା 4ରୁ 5:26 ପର୍ଯ୍ୟନ୍ତ ରହିବେ। ପୃଥ୍ୱୀ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 27ରୁ 10ଟା 7, ଦିବା 1:19ରୁ 1:47, ସନ୍ଧ୍ୟା 6ଟା 19ରୁ 8ଟା 55, ରାତି 12ଟା 23ରୁ 1:35, ରାତି 3ଟା 12ରୁ 3ଟା 51। ଆଜି ବୃଷ ରାଶିର ଘାତଚନ୍ଦ୍ର ହୋରାତ୍ର, ଘାତବାର ମେଷ ରାଶିର, ଘାତ ତିଥି ବୃଷ କନ୍ୟା ମୀନ ରାଶିର, ପ୍ରାତଃ 7:31 ଗତେ ମେଷ ଓ ବିଛା ରାଶିର, ଘାତ ନକ୍ଷତ୍ର ସନ୍ଧ୍ୟା 5:30 ଗତେ ବୃଷ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, କର୍କଟ ରାଶିରେ ମଙ୍ଗଳ, କନ୍ୟା ରାଶିରେ ଚନ୍ଦ୍ରକେତୁ, ଧନୁରାଶିରେ ବୁଧ, ମକର ରାଶିରେ ରବି, କୁମ୍ଭ ରାଶିରେ ଶନି ଆଉ ଶୁକ୍ର, ମୀନ ରାଶିରେ ରାହୁଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଇ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବାର ସମୟ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଏଇ Seven of Swords, Five of Swords, Ace of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ହାତେ ମାପି ଚାଖଣ୍ଡେ ଚାଲିବେ। କୌଣସି ହାଲତରେ କୌଣସି ଶତ୍ରୁତ୍ୱକୁ ବରଣ କରିବେ ନାହିଁ। ବାକ୍ ସଂଯମ ନିହାତି ଜରୁରୀ। ଟ୍ରାଏ ଟୁ ବେଷ୍ଟ। ଆଜି ମୋର କାହା ସହିତ ଝଗଡ଼ା ନ ହେଉ, ଆଜି କାହା ସହିତ ମୋର ବାକ୍ ବିତଣ୍ଡା ନ ହେଉ, ବଚସା ନ ହେଉ। କୌଣସି ବିବାଦରେ ନିଜକୁ ସଂଯୋଜିତ ବା ଯୋଡ଼ନ୍ତୁ ନାହିଁ। ଆଜି ଆପଣ ଇନଭେଷ୍ଟମେଣ୍ଟ ଯେତେବେଳେ କରୁଛନ୍ତି, ଭାବିଚିନ୍ତି ନିହାତି କରିବା ଦରକାର, କିନ୍ତୁ କର୍ମରେ ଆପଣଙ୍କୁ ସଫଳତା ମିଳିବ। ସମ୍ପର୍କରେ ଯଦି ବା ଆପଣଙ୍କ ପାଇଁ ଆଜିର ଦିନଟି ଏତେ ବେଶୀ ଭଲ ଫଳ ଦେବନି, କର୍ମ କିନ୍ତୁ ଭଲ ଫଳ ଦେବ। ଅର୍ଥ ପ୍ରାପ୍ତିରେ ବାଧା ଆସିବନି। ଆଜିର ଦିନରେ କିଛି ଲୋକ ନିନ୍ଦା କରିବେ, କିନ୍ତୁ ସେଇଥିରେ ମଧ୍ୟ ଆପଣ ଲାଭ ହିଁ ପାଇବେ। ପ୍ରତିକାର, ମା ବଗଳାଙ୍କର ସ୍ତୋତ୍ରପାଠ ନିହାତି କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି Ten of Pentacles, Seven, the Temperance, the Hierophant। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଭଲ ଦିନଟିଏ, ଆଶୀର୍ବାଦାତ୍ମକ ଦିନଟିଏ, ଇଚ୍ଛାକୁ ପୂର୍ଣ୍ଣ କରିବାର ଦିନଟିଏ, ବିଳାସମୟ ଜୀବନଯାପନ କରିବାର ଦିନଟିଏ, ମନର ସାଥୀଙ୍କ ସହିତ ଅନେକ ସମୟ ସୁନ୍ଦର ମୁହୂର୍ତ୍ତ ସବୁ କାଟିବାର ଦିନଟିଏ। ଆଜି ମଲ୍ ଯିବା, ମୁଭି ଯିବା, ଥିଏଟର ଯିବା, ପୁରା ଦିନକୁ ଫିଷ୍ଟ ଆଦିରେ ଏନ୍ଜୟ କରିବାର ଗୋଟେ ସୁନ୍ଦର ଦିନଟିଏ। ଆଜି ଆପଣାର ମଣିଷମାନଙ୍କ ଗହଣରେ ବହୁତ ବେଶୀ ସମୟ ଆପଣ କାଟିପାରନ୍ତି। କାହାର ଆରୋଗ୍ୟ କାମନା କରିପାରନ୍ତି, କାହା ପାଇଁ ବ୍ୟସ୍ତ ହୋଇପାରନ୍ତି, କାହା କଥା ବହୁତ ବେଶୀ ମନେ ପଡ଼ିପାରେ। ଆଜି ଧାର୍ମିକତା ଆପଣଙ୍କ ମନକୁ ଛୁଇଁବ, ହେଲ୍ଥ ବହୁତ ଭଲ ରହିବ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Strength, Queen of Cups, Six of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅସମ୍ଭବକୁ ସମ୍ଭବ କରାଇବାର ଦକ୍ଷତା ଆପଣଙ୍କ ଭିତରେ ଈଶ୍ୱର ଭରିଛନ୍ତି। ଆଜି ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତେ ଆପଣଙ୍କୁ ରେସପେକ୍ଟ ଦେବେ ବା ଆପଣଙ୍କୁ ସମ୍ମାନ ଦେବେ। ଆପଣଙ୍କ ମନୋବଳରେ ବୃଦ୍ଧି ହେବ। କର୍ମ ଜୀବନ ବହୁତ ବେଶୀ ସୁନ୍ଦର ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କୁ ଗୋଟେ ସୁନ୍ଦର ରାସ୍ତାରେ ବାଟ କଢ଼େଇ ନେବ, ଯେଉଁ ରାସ୍ତାରେ ଆପଣ ଯିବାକୁ ଚାହୁଁଥିଲେ। ସୁନ୍ଦର ଅନୁଭବ ସବୁ ଆପଣଙ୍କୁ ଛୁଇଁବ। ଭଲ ମଣିଷମାନଙ୍କର ଆପଣାପଣିଆ ଆପଣ ନିହାତି ଭାବେ ନେଇପାରନ୍ତି। ତରବରିଆ ନିଷ୍ପତ୍ତି ନେବେ ନାହିଁ। କାହାରି ଉପରେ ରାଗିକିରି କୌଣସି ଦୃଢ଼ କଥା କହିବେ ନାହିଁ। ଆପଣା ପଣିଆ ବୁଝନ୍ତୁ, କଥାର ଶେଷ କ୍ଷୟ ପର୍ଯ୍ୟନ୍ତ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତିକାର, ଆପଣଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପାଠ କରିବାର ଅଛି। କର୍କଟ ରାଶି, Nine of Swords, the High Priestess, the Moon। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ କିଛି ନକାରାତ୍ମକ ଭାବନା ଆପଣଙ୍କୁ ଛୁଇଁବାକୁ ଛୁଇଁବେ ଛୁଇଁବେ ହେବେ ବା ଛୁଇଁବାର ଚେଷ୍ଟା କରିବେ, କିନ୍ତୁ ଆପଣା ଚାହିଁ ଦୂରେଇ ଯିବେ। ଆଜି ଆପଣଙ୍କ ମନ ହୃଦୟ ସବୁ ପବିତ୍ର ରହିବେ। ଗୋଟେ ସ୍ୱପ୍ନ ଭରା ଦିନଟିଏ। ଅନେକ କଥା ସବୁ ଆପଣଙ୍କ ସହିତ ଆଜି ଘଟିବ। ଆପଣଙ୍କ କର୍ମ ବହୁତ ବେଶୀ ସୁଧାର ଆସିବ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ଆଳସ୍ୟତାକୁ ପରିହାର କରିବା ଦରକାର। ବାସ୍ତବବାଦୀ ହେବାର ଆବଶ୍ୟକତା ଆପଣଙ୍କ ପାଇଁ ବହୁତ ବେଶୀ ଅଛି। ଆତ୍ମବିଶ୍ୱାସରେ ବୃଦ୍ଧି କରନ୍ତୁ। ମୁଁ ସବୁ ପାରିବି, ମୋ ଦ୍ୱାରା ସବୁକିଛି ସମ୍ଭବ, ମୁଁ ସବୁକିଛି କରିପାରିବି, ଇଏ କଥାକୁ ଆପଣ ଯେତିକି ଦୋହରେଇବେ ସେତିକି ଆପଣଙ୍କ ପାଇଁ ଭଲ ରହିବ ଆଜିର ଦିନ। ତେବେ ବିଦ୍ୟାର୍ଥୀମାନଙ୍କ ପାଇଁ ସ୍ପେଶାଲ ଡେ ଭଲ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି Page of Pentacles, Eight of Cups, Seven of Swords, Seven of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଶତ୍ରୁ ନାଶ ହେବେ। ଆପଣ କିଛି ପାଇ ଖୁସି ହେବେ। ଅନେକ କାମ ଆରମ୍ଭ ହେବ, ପ୍ରତିଟି କାମ ଶେଷ ବି ହେବ। ଅନୁମାନ ଲଗେଇଥିବା ପ୍ରତିଟି କଥା ଆପଣଙ୍କ ପାଇଁ ଆଜିର ଦିନରେ ନିଶ୍ଚୟ ସତ ହେବ। ଆଜି ଆଶାଠୁ ଅଧିକ ପାଇପାରନ୍ତି। ପ୍ରତିଟି କର୍ମ ଆପଣଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣିମ ସ୍ପର୍ଶ ହେବ। ଆଜି ନିନ୍ଦାର ଉର୍ଦ୍ଧ୍ୱରେ, ପ୍ରଶଂସାର ଉର୍ଦ୍ଧ୍ୱରେ ଆପଣ ସାଉଁଟିବେ ନିଜର ଜୀବନର ସ୍ୱର୍ଣ୍ଣିମ ସୂତ୍ରକୁ। ସମୟର ଅନୁକୂଳତା ଆପଣଙ୍କୁ ବାଟ କଢ଼େଇ ନେବ ଆଗକୁ। ଆଜିର ଦିନ କର୍ମବାଦୀ ହେବ। ସମ୍ପର୍କ ସୁଖ ମଧ୍ୟ ଆପଣଙ୍କୁ ମିଳିବ, କିନ୍ତୁ କିଛି ଲୋକଙ୍କର କଥା ଆଘାତ ଦେଇପାରେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, Queen of Wands, King of Wands, Seven of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ସ୍ଥିର କରିବ, ସ୍ଥବିର କରିବ, ଆପଣଙ୍କ ମନକୁ ଶାନ୍ତ କରିବ, ବ୍ୟର୍ଥ ଚିନ୍ତାକୁ କାଢ଼ି ଫୋପାଡ଼ି ଦେବ, ଆପଣଙ୍କୁ କର୍ମଠ କରିବ। ବାସ୍ତବ ଦିଗ ପ୍ରତି ଆପଣଙ୍କ ମନରେ ଚିନ୍ତା, ବ୍ୟଗ୍ରତା, ଚିନ୍ତାପଣ ଏସବୁ କିଛି ଆଗକୁ ବଢ଼ିବ। ଆଜିର ଦିନରେ ଆପଣଙ୍କୁ କେହି ଧୋକା ଦେବାକୁ ଚେଷ୍ଟା କରିବ, କିନ୍ତୁ ତାହା ଅପଚେଷ୍ଟା ହେବ। ଧନ ସୁଖ, ଆତ୍ମୀୟ ସୁଖ, ମାନସିକ ସୁଖ ଏସବୁ କିଛି ଆପଣଙ୍କୁ ମିଳିବ। ପରିଶ୍ରମର ସୁନ୍ଦର ଫଳ ଆପଣ ପାଇପାରନ୍ତି। ଆଳସ୍ୟତା ଦୂର ହେବ, ସ୍ୱପ୍ନ ବାସ୍ତବତାରେ ରୂପାନ୍ତରିତ ହେବ। ଆଜି ସୁନ୍ଦର ଉପଦେଶ ସବୁ ଆପଣଙ୍କୁ ଶୁଣିବାକୁ ମିଳିବ ଏବଂ ଆପଣ ତାକୁ ନିଜ ହିସାବରେ କାମରେ ମଧ୍ୟ ଲଗେଇବେ। ପ୍ରତିକାର, ଆଜି ନିହାତି ଭାବରେ କୌଣସି ପକ୍ଷୀଙ୍କୁ ଖାଇବା ଦିଅନ୍ତୁ। ତୁଳା ରାଶି, କାର୍ଡ଼ ଆସୁଛନ୍ତି Knight of Pentacles, Ten of Wands, Eight of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କଠୁ ଫାଇଦା ହାସଲ କରିସାରିଲା ପରେ କିଛି ଲୋକ ଆପଣଙ୍କୁ ଭୁଲି ଯାଇପାରନ୍ତି, ଛତ୍ରଭଙ୍ଗ ଦେଇପାରନ୍ତି, ଆପଣଙ୍କୁ ଚିହ୍ନି ନାହାନ୍ତି ଏମିତି କିଛି ଆଚରଣ କରିପାରନ୍ତି। ମୁଣ୍ଡରେ ମୁଣ୍ଡେଇ ଅନନ୍ତ ବୋଝକୁ ଆପଣ ବାଟ ଚାଲିବେ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ। ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିସାରିଲା ପରେ ଆପଣ ଚୁପଚାପ ବସିବେ, ଯେମିତି ଆପଣଙ୍କୁ କେହି ଚିହ୍ନି ନାହାନ୍ତି, ଆପଣ ଏକୁଟିଆ ହିଁ ନିଜର ସାହାଯ୍ୟ କରୁଛନ୍ତି। ଆଜିର ଦିନରେ ଏକଲାପଣ ବହୁତ ବେଶୀ ଫିଲ୍ ହେବ। ହେଲ୍ଥ ବା ସ୍ୱାସ୍ଥ୍ୟର ବହୁତ ବେଶୀ କେୟାର ନିଅନ୍ତୁ। ଅନ୍ୟମାନଙ୍କ କଥା ଯେତିକି ଭାବୁଛନ୍ତି, ନିଜ କଥା ସେତିକି ଭାବିବା ଭାରି ଜରୁରୀ।
କାମ କରିବେ, କାମରେ ସଫଳତା ପାଇବେ। ବହୁତ ବେଶୀ ପରିଶ୍ରମ କରିବେ। ସମ୍ପର୍କରେ ଟିକେ ଖଟାପଣ, କର୍ମରେ ଟିକେ ମିଠାପଣ। ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Page of Cups, the Moon, Page of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯେଉଁ ଇନଭେଷ୍ଟମେଣ୍ଟ ଆପଣ କରିବାକୁ ଚାହୁଁଛନ୍ତି, ପ୍ରପର୍ ୱେରେ କରନ୍ତୁ। କୌଣସି ଲୋକ ଉପରେ ଅନ୍ଧ ଭାବରେ ବିଶ୍ୱାସ କରିବା ବନ୍ଦ କରନ୍ତୁ। ଆପଣଙ୍କୁ ଦୃଢ଼ ମନା ହେବାକୁ ପଡ଼ିବ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ଆଜିର ଦିନରେ ଆପଣଙ୍କୁ ଗୋଟେ ବିଳାସମୟ ଜୀବନର ଲୋଭ ଦେଖେଇ କେହି ଅବାଟରେ ନେବାକୁ ଚେଷ୍ଟା କରିପାରେ। ବାସ୍ତବବାଦୀ ହୁଅନ୍ତୁ, ନିଜ ବୁଦ୍ଧିରେ ବାଟ ଚଲାନ୍ତୁ। ଆଜିର ଦିନକୁ ତର୍ଜମାଶୀଳ କରନ୍ତୁ। ଅନ୍ଧାନୁକରଣ ଆଜିର ଦିନରେ ବନ୍ଦ କରନ୍ତୁ। ଆଜି ଆପଣଙ୍କୁ କର୍ମଠ ହେବାକୁ ପଡ଼ିବ। ଅର୍ଥର ସୁବିନିଯୋଗ, ସମୟର ସଦୁପଯୋଗ, ଇଏ ଉଭୟ କରିବାକୁ ପଡ଼ିବ। ହନୁମାନ ଦର୍ଶନ ନିହାତି କରିବେ, ଲାଲ ଫୁଲ ଅର୍ପଣ କରିବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Ten of Swords, Queen of Wands, Three of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କ ହେଲ୍ଥ ବା ସ୍ୱାସ୍ଥ୍ୟର ଯତ୍ନ ନେବେ। ଆଜିର ଦିନରେ ଆପଣ ଟିକେ ମାନସିକ ଦୁଃଖପଣ ପାଇପାରନ୍ତି। କିଛି ମଣିଷ ଇଣ୍ଟେନ୍ସନାଲି, ମାନେ ଜାଣିଶୁଣି ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ମନକୁ ଆଘାତ ଦିଆଯାଇପାରେ, ହୃଦୟକୁ ଆଘାତ ଦିଆଯାଇପାରେ, ଆପଣଙ୍କ ପଥରୋଧ କରାଯାଇପାରେ, ଆପଣଙ୍କ କର୍ମକୁ ଅଟକେଇବାକୁ ଚେଷ୍ଟା କରାଯାଇପାରେ। ଯାହାକୁ ବେଶୀ ଭଲ ପାଉଛନ୍ତି, ସେ ହିଁ ତା ଚରିତ୍ର, ତା କର୍ମରେ ପରିବର୍ତ୍ତନ କରିପାରେ। ଆପଣଙ୍କୁ ସଦା ସତର୍କ ହେବାକୁ ପଡ଼ିବ, ସତର୍କ ଦୃଷ୍ଟି ବି ରଖିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମଠ ହେଉ। ମିଛ ସମ୍ପର୍କ ପଛରେ ଧାଇଁବା ବନ୍ଦ କରନ୍ତୁ। ଆଜି ହଳଦୀର ପାଣି କଦଳୀ ଗଛରେ ନିହାତି ଅର୍ପଣ କରିବେ। ମକର ରାଶି, The High Priestess, Ten of Pentacles, Knight of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସୁଖ, ସୌଭାଗ୍ୟ, ସମୃଦ୍ଧିପଣାର ଚିତ୍ରଟିଏ ଆପଣଙ୍କ ଜୀବନର ପୁରା ଚୌହଦିରେ। ଆଜି ଗୋଟେ ପବିତ୍ର ମନ, ପବିତ୍ର ପ୍ରାଣ ଧରି ଆପଣ ଆଗକୁ ଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ନିହାତି ଦେବ। ଦୂରଯାତ୍ରା କରିପାରନ୍ତି। ଗୋଟେ ସୁଖ ସୌଭାଗ୍ୟପଣର କଳ୍ପନା କରାଯାଇପାରେ। ଆଜି କିଛି ଭଲ କଥା ଆପଣଙ୍କ ସହିତ ଘଟିବ। ମାନସିକ ସୁଖ ନିହାତି ମିଳିବ। ଆଜିର ଦିନରେ ଆପଣ ବାସ୍ତବତାକୁ ଅନୁଭବ କରିବେ ଏବଂ କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଆଜିର ଦିନ ଆପଣଙ୍କର କୌଣସି ଅବଷ୍ଟାକଲକୁ ନ ଶୁଣିକି ଆଗକୁ ବଢ଼ିବା ପାଇଁ ବାଟ କଢ଼େଇବ। କର୍ମ ଜୀବନକୁ ଆପଣ ଆରାମରେ ସୁଧାର ଦେଇପାରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, The Hierophant, Nine of Wands, Nine of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ସଫଳତା ନିହାତି ପାଇବେ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ ଏବଂ ସେମାନେ ସାହାଯ୍ୟ କରିବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ କରିପାରନ୍ତି। ଆପଣ କାମ ଦେଖି ଆପଣଙ୍କୁ ମାଲିକ, ଆପଣଙ୍କର ଉପରିସ୍ଥ ଅଫିସର, ଆପଣଙ୍କର ବାବା ମା ଆପଣଙ୍କ ଉପରେ ଖୁସି ହେଇପାରନ୍ତି। ଆଜି କର୍ମରେ ଆପଣ ଅନ୍ୟମାନଙ୍କର ମନ କିଣିବେ। ବାଗ୍ ବା ବାଣୀରେ ଆପଣଙ୍କର ମଧୁରତା ଅନ୍ୟମାନଙ୍କର ହୃଦୟକୁ ଛୁଇଁବ। ଅଶୁଭତ୍ୱ ଦୂର ହେବ, ଶୁଭତ୍ୱ ପ୍ରକାଶ ହେବ। ଆଜି ବିଳାସମୟ ଜୀବନଯାପନ ଆପଣ କରିପାରନ୍ତି। ଭଲ ଦିନଟି। ଆଜି ପଦୋନ୍ନତିର ସମ୍ଭାବନା, କର୍ମପ୍ରାପ୍ତିର ସମ୍ଭାବନା। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, କାର୍ଡ଼ ଆସୁଛନ୍ତି Six of Swords, Three of Wands, Queen of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଭିନ୍ନ ଏକ ଭାବନା, ଭିନ୍ନ ଏକ ମାନସିକତାକୁ ସଫଳ ନିହାତି କରିବେ। ଆପଣ କ'ଣ ଗୋଟେ ଚିନ୍ତାରେ ଆଜି ମଗ୍ନ ରହିବେ। ଆପଣଙ୍କ କର୍ମରେ ସୁଧାର ଆସିବ। ଆଜିର ଦିନ ଆପଣଙ୍କୁ ଭ୍ରମଣ ସୁଖ ଦେବ। ସୁନ୍ଦର ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବାଟ ଚାଲିପାରନ୍ତି। ଆଜିର ଜୀବନ ଭାରି ବଢ଼ିଆ ଲାଗିବ। ସୁଖଦ ଅନୁଭବମାନଙ୍କୁ ଆପଣ ଆଜି ଅନୁଭବ କରିବେ। ଆଳସ୍ୟତାକୁ ପରିହାର କରିବା ଦରକାର। ଆଜିର ଦିନରେ ପଡ଼ୋଶୀ, ସାଙ୍ଗ ସାଥୀ, କୁଟୁମ୍ବ, ପ୍ରିୟ ପରିଜନମାନେ ଆପଣଙ୍କୁ ଭଲ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ସମୟର ଅନୁକୂଳତାକୁ ଅନୁଭବ କରାଇବ।
ଆଜି ମାନସିକ ସୁଖ ଆପଣ ନିହାତି ପାଇବେ। ଉତ୍ତମ ଭୋଜନ ପ୍ରାପ୍ତିର ଯୋଗଟିଏ, ଦୂରଯାତ୍ରା ସମ୍ଭବ ହୋଇପାରେ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଆପଣଙ୍କ ଋଣ ବାଧା, କରଜର ବାଧା, ଆପଣଙ୍କର କିଛି ବି ଟେନସନକୁ ହଟେଇବାର ଗୋଟେ ବଢ଼ିଆ ଉପାୟଟିଏ। ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଗୋଟେ ସୂତା, ଯେଉଁଟା ମଉଳି ଆମେ ହାତରେ ବାନ୍ଧେ, ପୂଜା ସାମଗ୍ରୀ ଦୋକାନରେ ମିଳିଯାଏ, ସେଇ ସୂତା ହିଁ ଆପଣ ନେବେ। ନହେଲେ ଲାଲ କିମ୍ବା ହଳଦିଆ ସୂତା, ଯେକୌଣସି ସୂତା ଆପଣ ନେଇପାରନ୍ତି। ଆପଣ ଯେତିକି ଲମ୍ବ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ପ୍ରଥମେ ମାପି ନିଅନ୍ତୁ। ସେଇ ମାପରେ ଆପଣ ସୂତାକୁ ଛିଡ଼େଇ ଦିଅନ୍ତୁ, ନଡ଼ିଆରେ ଗୁଡ଼େଇ ଦିଅନ୍ତୁ। ରାଶି ତେଲ ସିନ୍ଦୁରରେ, ରାଶି ତେଲରେ ସିନ୍ଦୁର ଗୋଳେଇ ଆପଣ ନଡ଼ିଆ ଉପରେ ସ୍ୱସ୍ତିକ ଅଙ୍କନ କରନ୍ତୁ ଏବଂ ପ୍ରାୟ 8ଟି ମଙ୍ଗଳବାର ସେ ନଡ଼ିଆକୁ ଆପଣ ହନୁମାନଜୀଙ୍କୁ ଅର୍ପଣ କରିବା ସହିତ ସେଇଠି ହନୁମାନ ଚାଳିଶାକୁ 5 ଥର ପଢ଼ନ୍ତୁ, ଋଣମୁକ୍ତି ପାଇଁ କାମନା କରନ୍ତୁ। ଦେଖିବେ ବଜରଙ୍ଗ ବାଲିଙ୍କର ଅପୂର୍ବ କୃପା ଆପଣ ଅନୁଭବ କରିବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।